ନମସ୍କାର, ଜୟ ମା ଶାରଳା। ମଧୁ ମେସେଜ୍ କରିଥିଲେ, ତାଙ୍କ ହଜବେଣ୍ଡଙ୍କର ତାଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ଖାଲି ବାବାଙ୍କ ନାଁରେ ମୁଁ କହିଥିଲି, ତମେ ବାବାଙ୍କୁ ଡାକ, ଭାଇ ରୂପରେ ପୂଜା କର, ମଙ୍ଗଳବାର ଶନିବାର ରାଶି ତେଲର ଦୀପ ଦେଇକରି 5 ଥର ହନୁମାନ ଚାଳିଶା ପଢ଼। ସେ କହିଲେ, ଦିଦି, ମୋ ଛୁଆ ଏମିତି ହଇରାଣ କରୁଛି ନା, ମୁଁ 5 ଥର ହନୁମାନ ଚାଳିଶା ପଢ଼ିପାରୁନି। ମୁଁ କହିଲି, ଠିକ୍ ଅଛି, ବାବାଙ୍କୁ ତ କହିପାରିବ, ଯେତେବେଳେ ତମେ ଫ୍ରି ଥିବ, ଛୁଆ ଶୋଇପାରିଥିବ ପଡ଼ିଥିବ, ତମେ ସେତେବେଳେ ଡାକିବ। ବାବା ବହୁତ ଦୟାବାନ। ଆମ ବାବାଙ୍କୁ ନା କେବଳ ଭକ୍ତି ଦରକାର, ଆଉ କିଛି ବି ନୁହଁ। ଆମେ ଥରେ ହନୁମାନ ଚାଳିଶା ଯଦି ଆମେ ଭକ୍ତିରେ ପଢ଼ିବୁ ନା, କି ସେମିତି କହିଦେବୁ ବାବାଙ୍କ ମୁହଁକୁ ନେଇକିରି, ବାବା ଶୁଣିବେନି ବୋଲି ଏଇଟା ଭାବିବା ବଡ଼ ଭୁଲ। ତାଙ୍କୁ ସବୁ ଜଣା, ସବୁ ଜାଣିଛନ୍ତି ସିଏ। କେବଳ ଆମର ଭଲ ପାଇବା ଦେଇକି ଡାକିଲେ ହେଲା, ସେ ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? କାହିଁକି? ଆମ ବାପା, ଆମ ଭାଇ ଆମ କଥା ଶୁଣିବେ।